ମାମଲାରେ ଗିରଫ ବିଜେଡି ନେତା ରାଜା ଚକ୍ରର ସହଯୋଗୀ ଗିରଫ। ରାଜା ଚକ୍ର ସହଯୋଗୀ ସୁଶାନ୍ତ ସାମଲକୁ ଗିରଫ କରିଛି ଇଓଡବ୍ଲ୍ୟୁ। ସୁଶାନ୍ତକୁ କେନ୍ଦୁଝରରୁ ଗିରଫ କରାଯାଇଥିବା ବେଳେ ଇଓଡବ୍ଲ୍ୟୁ ଏସ୍ପି ଏନେ ସୂଚନା ଦେଇଛନ୍ତି। ଅନ୍ୟପଟେ ରାଜା ଚକ୍ରକୁ 3 ଦିନ ପାଇଁ ରିମାଣ୍ଡରେ ଆଣିଛି ଇଓଡବ୍ଲ୍ୟୁ ଏବଂ ପଚରାଉଚରା ମଧ୍ୟ ଜାରି ରହିଛି। ବୁଧବାର ରାଜାକୁ ରିମାଣ୍ଡରେ ଆଣି ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ମାରାଥନ ଜେରା କରାଯାଉଛି। ସେପଟେ ରାଜା ଚକ୍ରର 7ଟି ଠିକଣା ଉପରେ ଚଢ଼ାଉ କରିଛି ଆୟକର ବିଭାଗ। କେନ୍ଦୁଝରଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଏ ଠିକଣା ଉପରେ ଚଢ଼ାଉ କରାଯାଉଥିବା ସୂଚନା ରହୁଛି। ଆଗକୁ କ'ଣ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି, କ'ଣ ଗୁମର ଖୋଲୁଛି ରାଜା ଚକ୍ର, ତା ଉପରେ ମଧ୍ୟ ନଜର ରହିଛି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ମାଧ୍ୟମରେ ବିଭିନ୍ନ ପର୍ଯ୍ୟାୟରେ ବ୍ୟାପକ ମାତ୍ରାରେ ଅର୍ଥ ଆତ୍ମସାତ କରାଯାଇଥିଲା। ଗିରଫ ବିଜେଡି ନେତା ରାଜା ଚକ୍ରଙ୍କର ସହଯୋଗୀଙ୍କୁ ଏ ଘଟଣାରେ ବର୍ତ୍ତମାନ ଗିରଫ କରାଯାଇଛି। ରାଜା ଚକ୍ରଙ୍କର ସହଯୋଗୀ ସୁଶାନ୍ତ ସାମଲକୁ ଗିରଫ କରିଛି ଇଓଡବ୍ଲ୍ୟୁ। ସୁଶାନ୍ତଙ୍କୁ କେନ୍ଦୁଝରରୁ ଗିରଫ କରାଯାଇଥିବା ନେଇ ଇଓଡବ୍ଲ୍ୟୁ ଏସ୍ପି ସୂଚନା ଦେଇଛନ୍ତି। ଅନ୍ୟପଟେ ରାଜା ଚକ୍ରକୁ 3 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା ଇଓଡବ୍ଲ୍ୟୁ ଏବଂ ଏ 3 ଦିନ ରିମାଣ୍ଡ ଆବେଦନ ଯେହେତୁ ଇଓଡବ୍ଲ୍ୟୁ ପାଇଛି, ତେଣୁ ଏ 3 ଦିନ ଭିତରେ ରାଜା ଚକ୍ରଙ୍କୁ ଗୁଡ଼ାଇ ତୁଡ଼ାଇ ଅନେକ ପ୍ରଶ୍ନ ପଚରାଯିବ। କେଉଁମାନେ ତାଙ୍କୁ ସହଯୋଗ କରିଥିଲେ, ଅର୍ଥ ଟଙ୍କା କେଉଁଠି ବିନିଯୋଗ କରାଯାଇଥିଲା, କେଉଁ ମାଧ୍ୟମରେ ଏତେ ଟଙ୍କା ସେ ଦୀର୍ଘ ଦିନ ଧରି ଆତ୍ମସାତ କରି ଚାଲିଥିଲେ ମଧ୍ୟ କାହିଁକି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା, ସେ ସବୁ ଦିଗକୁ ନେଇ ମଧ୍ୟ ଜେରା କରାଯିବ। ଆସିବା ପରବର୍ତ୍ତୀ ଖବରକୁ। ଜେସିବି ଲଗାଇ ଏଟିଏମ୍କୁ ତାଡ଼ି ନେଲେ। ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ବିଟିଏମ୍ ଛକରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍କୁ ଜେସିବି ମେସିନ୍ ଲଗାଇ ଗତକାଲି ରାତିରେ କେହି ଦୁର୍ବୃତ୍ତ ତାଡ଼ି ନେଇଥିବା ଜଣାପଡ଼ିଛି। ସୂଚନା ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଜେସିବି ମାଲିକଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ସୂଚନା ରହୁଛି। ଯାହା ପ୍ରାଥମିକ ସ୍ତରରେ ଅନୁସନ୍ଧାନ କରିବା ପରେ ପୋଲିସ ଜାଣିବାକୁ ପାଇଛି ଯେ ଗତକାଲି ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ବିଟିଏମ୍ ଛକରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍କୁ ଜଣେ ଦୁର୍ବୃତ୍ତ ତାଡ଼ି ନେଇଛି। ତେବେ କ୍ଷତବିକ୍ଷତ ଏଟିଏମ୍କୁ ଦେଖିବା ପରେ ପୋଲିସ ସମ୍ପୂର୍ଣ୍ଣ ଘଟଣାକୁ ଯାଞ୍ଚ କରିଥିଲା ଏବଂ ଯାହା ଜଣାପଡ଼ିଛି ଯେ ଜେସିବି ମେସିନ୍ ଲଗାଇ ଏହି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍କୁ ଦୁର୍ବୃତ୍ତ ତାଡ଼ି ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜିତେନ୍ଦ୍ର ଦେବତା ରହିଛନ୍ତି ପ୍ରତିନିଧି। ଜିତେନ୍ଦ୍ର, ପୁରା ଘଟଣାକ୍ରମ କ'ଣ ରହିଥିଲା, ଏ ବାବଦରେ କ'ଣ ଅଧିକ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ତପନ, ଯଦି କହିବା ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଜେସିବି ଲଗେଇ ଏଟିଏମ୍ କୁ ତାଡ଼ି ନେଇଛନ୍ତି ଏବଂ ସେଇ ଏଟିଏମ୍ ଟି ରହୁଛି ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆର ଏଟିଏମ୍, ଯାହାକି ସଦର ଥାନା ଅନ୍ତର୍ଗତ ବିଟିଏମ୍ ଛକରେ ଅବସ୍ଥିତ ରହିଛି। ଏବଂ ଯଦି କହିବା ଯୋଉ ହାଇୱେ ରହୁଛି, ହାଇୱେକୁ ଲାଗିକି ରହିଛି ଏଟିଏମ୍ ଏବଂ ବିଳମ୍ବିତ ରାତିରେ ଯେଉଁଭଳି ଭାବରେ ଯୋଉ ଦୁର୍ବୃତ୍ତ ମାନେ ଜେସିବି ଲଗେଇକି ତାକୁ ତାଡ଼ି ନେଇଛନ୍ତି ଏବଂ ନେଇକି ଯିବା ସମୟରେ ଗୋଟିଏ ଜାଗାରେ ପକେଇକିରି ଚାଲି ଯାଇଥିଲେ। ଏବଂ ସେଇ ସମୟରେ ଯୋଉ ପେଟ୍ରୋଲିଂ କରୁଥିଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲା ଏବଂ ସେଇ ଏଟିଏମ୍ ଏବଂ ଏଟିଏମ୍ ମେସିନ ସହିତ ଜେସିବି କୁ ମଧ୍ୟ ଜବତ କରିଥିଲା। ଏବଂ ଯେତେବେଳେ ଏଟିଏମ୍ ମେସିନକୁ ଜବତ କରିଥିଲା, ସେଇ ସମୟରେ ପୋଲିସ ସେଣ୍ଟ୍ରାଲ ବ୍ୟାଙ୍କର ଯୋଉ ଅଧିକାରୀ ମାନେ ଅଛନ୍ତି, ଟେକ୍ନିକାଲ ଟିମ୍ ଅଛନ୍ତି, ସେମାନଙ୍କୁ ଘଟଣାସ୍ଥଳକୁ ଡକେଇଥିଲା ଏବଂ ସେମାନେ ଯାଞ୍ଚ କରିଥିଲେ। କିନ୍ତୁ ଏଟିଏମ୍ ଭିତରେ ପଇସା ଗୁଡିକ ମହଜୁଦ ରହିଛି ଏବଂ ଯାହା ସୂଚନା ରହୁଛି ଯେ ଏହି ଘଟଣାରେ ଜେସିବି କୁ ଜବତ କରିବା ସହିତ 3 ଜଣ ଦୁର୍ବୃତ୍ତକୁ ଅଟକ ରଖିକିରି ପୋଲିସ ଅଧିକ ପଚରାଉଚରା କରୁଛି। ତପନ,
ନିଶ୍ଚିତ ଭାବରେ ପାଖାପାଖି କେତେ ଟଙ୍କା ଥିଲା ଏ ଏଟିଏମ୍ ରେ, ସେ ସମ୍ପର୍କରେ କିଛି ବ୍ୟାଙ୍କ ପକ୍ଷରୁ କୁହାଗଲାଣି?
ଦେଖନ୍ତୁ, ବ୍ୟାଙ୍କର ଯୋଉ ଟେକ୍ନିକାଲ ଟିମ୍ ଆସିଥିଲେ ସେମାନେ ଯାଞ୍ଚ କରିଥିଲେ ଏବଂ ଯେତିକି ଟଙ୍କା ତାଙ୍କର ଥିଲା, କୌଣସି ଗୋଟେ ସିଙ୍ଗଲ not single ଟଙ୍କାଟେ ମଧ୍ୟ ଚୋରି ହୋଇନାହିଁ। ସବୁ ଟଙ୍କା ଠିକ ରହିଛି ଏବଂ ମହଜୁଦ ରହିଛି। ଏବଂ ଯଦି ଆମେ କହିବା ଏହା ଯୋଉ ଦୁର୍ବୃତ୍ତ ମାନେ ରହିଛନ୍ତି ସେମାନେ ଚୋରି କରିକି ନେଇକି ଯାଉଥିଲେ ଏବଂ ସେତେବେଳେ ପୋଲିସ ଖବର ପାଇଥିଲା, ପୋଲିସ ଘଟଣାସ୍ଥଳକୁ ଯାଇଥିଲା ଏବଂ ସିସିଟିଭି ଯାଞ୍ଚ କରିବା ସହିତ ଘଟଣାସ୍ଥଳରେ ପହଞ୍ଚିକିରି ଏଟିଏମ୍ କୁ ଏବଂ ଜେସି ମେସିନ କୁ ମଧ୍ୟ ଜବତ କରିଥିଲା।
ତେବେ ଜିତେନ୍ଦ୍ର, ଆଉ ଗୋଟେ କଥା, ଆମେ ଅଧିକାଂଶ ସମୟରେ ଏଟିଏମ୍ ଗୁଡ଼ିକ ସୁରକ୍ଷାରେ ସୁରକ୍ଷା କର୍ମୀ ମଧ୍ୟ ରହିଥାନ୍ତି, କିନ୍ତୁ ଏଠି ତ ସୁରକ୍ଷା କର୍ମୀ ନଥିଲେ ଏବଂ ଯେଉଁଭଳି ପରିସ୍ଥିତିରେ ଏଟିଏମ୍କୁ ତାଡ଼ିବା ପାଇଁ ଜେସିବି ମେସିନ୍ ନେଇ ଦୁର୍ବୃତ୍ତ ପହଞ୍ଚୁଛନ୍ତି, ସ୍ଥାନୀୟ କୌଣସି ଲୋକ କେମିତି ଏହାର ଖବର ପାଉନାହାନ୍ତି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ତପନ, ମୁଁ ଯେମିତି କିଛି ସମୟ ପୂର୍ବରୁ କହିଲି, ରାସ୍ତା କଡ଼ରେ ରହିଛି ଏଟିଏମ୍ ମେସିନ ଏବଂ ସୁରକ୍ଷା କର୍ମୀ କେହି ସେଠି ଉପସ୍ଥିତ ନଥିଲେ। କିନ୍ତୁ ଜେସିବି ମେସିନରେ ଯେତେବେଳେ ଗୋଟେ ଏଟିଏମ୍ କୁ ତାଡ଼ା ଯାଉଛି ତ କୌଣସି ନା କୌଣସି ଜାଗାରେ ଯୋଉ ଆଖପାଖ ଯୋଉ ଲୋକମାନେ ଥିଲେ ସେମାନେ କେମିତି ଜାଣି ନ ପାରିଲେ, ତାହା ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଜେସିବିରେ ଯେତେବେଳେ ଖୋଳା ଯାଉଛି ଗୋଟେ ଏଟିଏମ୍ କୁ, ବହୁତ ଜୋରରେ ଶବ୍ଦ ମଧ୍ୟ ହୋଇଥିବ। ପାଖାପାଖି ଯୋଉ ଲୋକମାନେ ଥିବେ ସେମାନେ ହୁଏତ କେମିତି ଜାଣି ନ ପାରିଲେ, ତାହା ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଜିତେନ୍ଦ୍ର ଦେବତା ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଅତି ଚାଲାକର ସହିତ ଦୁର୍ବୃତ୍ତମାନେ ଜେସିବି ଲଗାଇ ଏଟିଏମ୍ ମେସିନ୍କୁ ତାଡ଼ି ଦେଇଥିଲେ, ତେବେ ସେଥିରୁ ଟଙ୍କା ଲୁଟ୍ କରିବାରେ ସଫଳତା ପାଇନଥିଲେ ଦୁର୍ବୃତ୍ତମାନେ। ଆସିବା ପାଣିପାଗ।